ରାମେଶ୍ୱରପୁର ନାଁରେ ଗାଁଟିଏ ଥିଲା। ସେଇ ଗାଁରେ ସୁନ୍ଦର ଗାଈଟିଏ ଥିଲା। ତାର ନାଁ ଥିଲା ବଉଳା। ବଉଳା ଦେଖିବାକୁ ଡଉଲ ଡାଉଲ ଥିଲା। ସେ ଗୋଟିଏ ଶାନ୍ତ ସ୍ୱଭାବର ଥିଲା। ସେ କୌଣସି ମଣିଷ କି ଅନ୍ୟ ଗାଈ ଗୋରୁମାନଙ୍କୁ ଆକ୍ରମଣ କରୁନଥିଲା। ସେଥିପାଇଁ ବଉଳାକୁ ତା ମାଲିକ ବହୁତ ଭଲ ପାଉଥିଲା। ସେ ବଉଳାକୁ ଜମାରୁ ବାନ୍ଧୁନଥିଲା। ସେ ସବୁବେଳେ ବିନା ପଘାରେ ବୁଲୁଥାଏ। ବଉଳାର ଗୋଟେ ସୁନ୍ଦର କଅଁଳିଆ ଛୁଆଟିଏ ଥିଲା। ତାର ନାଁ ହେଲା ଚାନ୍ଦ। ତାର ନାଁ ଚାନ୍ଦ ହେବାର କାରଣ ତା ଛୁଆ ମୁଣ୍ଡରେ ଗୋଟିଏ ଧଳା ଚାନ୍ଦଟିଏ ଥିଲା। ବଉଳା ତାର ଛୁଆକୁ ବହୁତ ଭଲ ପାଏ। ବଉଳା ସବୁଦିନ ତା ଛୁଆକୁ କ୍ଷୀର ଖୁଆଇ ଜଙ୍ଗଲକୁ ଚରିବାକୁ ଯାଏ। ବୁଲି ବୁଲି ଘାସ ଖାଏ। ବେଳ ବୁଡ଼ିବା ପୂର୍ବରୁ ସେ ତାର ମାଲିକ ଘରକୁ ପଳେଇ ଆସେ। ସେ ଆସିଲା ପରେ ସେ ତାର ଛୁଆକୁ ଗେହ୍ଲା କରେ, ତାକୁ କ୍ଷୀର ଖୁଆଏ। ଏମିତି ସବୁଦିନ ହୁଏ। ଦିନକର କଥା, ବଉଳା ତା ବାଛୁରୀକୁ ପେଟେ କ୍ଷୀର ପିଆଇ ଜଙ୍ଗଲକୁ ଚରିବା ପାଇଁ ଗଲା। ସେ ଚରି ଚରି କେତେବେଳେ ବେଳ ବୁଡ଼ିଗଲା ତାକୁ ଜଣା ପଡ଼ିଲାନି। ସେ ଚରୁଥିଲା ବେଳେ ତାକୁ ବାଘ ଦେଖିଦେଲା। ବଉଳା ଖାଦ୍ୟ ଖାଇସାରି ଯେତେବେଳେ ତା ଛୁଆ ପାଖକୁ ଯିବାକୁ ବାହାରିଲା, ତା ଆଗରେ ବାଘ ଆସି ଠିଆ ହୋଇଗଲା। ବଉଳା ବାଘକୁ ଦେଖି ଡରିଗଲା। ବାଘ ବଉଳାକୁ ଦେଖି କହିବାକୁ ଲାଗିଲା,
ଭଗବାନ ମୋ ଡାକ ଶୁଣିନେଲେ। କାଲିଠାରୁ ମୁଁ କିଛି ଖାଇନି। ତତେ ଦେଖି ମୁଁ ଆଜି ଭାରି ଖୁସି। ତତେ ଖାଇସାରିଲା ପରେ ମୋର ଭୋକ ମେଣ୍ଟିବ।
ବଉଳା ବାଘର ଏଇ କଥା ଶୁଣି କାନ୍ଦିବାକୁ ଲାଗିଲା ଓ ସାହସ ବାନ୍ଧି କହିଲା,
ବାଘ ମାମୁଁ, ମତେ ଖାଇବା ଆଗରୁ ମୋର ଗୋଟିଏ ଶେଷ ଇଚ୍ଛା ଅଛି।
ବାଘ ମାମୁଁ କହିଲା,
ଶେଷ ଇଚ୍ଛା? ସିଏ ପୁଣି କଣ? ହଉ କହ, ତୋର ଶେଷ ଇଚ୍ଛା କଣ?
ବଉଳା କାନ୍ଦିକି କହିଲା,
ମୋର ମାଲିକ ଘରେ ମୋର ଗୋଟେ କୁନି ଛୁଆଟିଏ ଅଛି। ମୋର ଇଚ୍ଛା ହଉଛି ମୁଁ ତୁମ ଭୋଜନ ହେବା ଆଗରୁ ଟିକେ ଯାଇ ତାକୁ ମନ ଭରି ଦେଖିବି ଓ ଶେଷ ଥର ପାଇଁ ତାକୁ ମୋ କ୍ଷୀର ଖାଇବାକୁ ଦେବି ଓ ଗେହ୍ଲା କରି ତୁମ ପାଖକୁ ଫେରି ଆସିବି। ତାପରେ ତମେ ମତେ ଖାଇବ।
ବାଘ ମାମୁଁ କହିବାକୁ ଲାଗିଲା,
ତୁ କଣ ମତେ ବୋକା ଭାବୁଛୁ? ତୁ ମୋ ଆଗରେ କାନ୍ଦିଲେ ମୁଁ ତତେ ଛାଡ଼ିଦେବି।
ଏହା କହି ବାଘ ମାମୁଁ ହସିବାକୁ ଲାଗିଲା। ଏହା ଦେଖି ବଉଳା କହିଲା,
ମତେ ଟିକେ ବିଶ୍ୱାସ କର।
ଏହା କହି ବଉଳା କାନ୍ଦିବାକୁ ଲାଗିଲା। ବଉଳାର ଏଇ କାନ୍ଦ ଦେଖି ବାଘ ମନରେ ଦୟା ଆସିଲା। ସେ ବଉଳା ଉପରେ ବିଶ୍ୱାସ କରି ତାକୁ ତା ପିଲା ପାଖକୁ ଯିବା ପାଇଁ ଅନୁମତି ଦେଲା ଓ କହିଲା,
ମୁଁ କାଲି ତତେ ଏଇଠାରେ ଅପେକ୍ଷା କରି ରହିଥିବି। ତୁ ଯେମିତି ମତେ ଦେଇଥିବା କଥା ଜମାରୁ ଭୁଲି ନ ଯାଉ।
ବଉଳା କହିଲା,
ହଁ ବାଘ ମାମୁଁ, ମୁଁ କେବେ ବି ତୁମ କଥା ଭୁଲିବିନି।
ଏହା କହି ବଉଳା ତା ଛୁଆ ପାଖକୁ ଗଲା। ସେ ଯାଇ ତା ଛୁଆ ପାଖରେ ପହଞ୍ଚିଲା। ଚାନ୍ଦ ବଉଳାକୁ ଦେଖି ଖୁସି ହୋଇଗଲା। ସେ କିନ୍ତୁ ଦେଖିଲା ତା ମା ଆଗ ଭଳି ଖୁସି ନଥିଲା। ସେ ତା ମାକୁ ପଚାରିଲା,
ମା, ତୋର କଣ ହେଇଛି? ତୁ ଭାରି ଦୁଃଖରେ ଥିଲା ଭଳି ଲାଗୁଛୁ।
ବଉଳା ଚାନ୍ଦକୁ ବୁଝାଇ କହିଲା,
ତୁ ମାଲିକର ସବୁବେଳେ କଥା ଶୁଣିବୁ, କାହାର କ୍ଷତି କରିବୁ ନାହିଁ, ସମସ୍ତଙ୍କ ସହ ମିଶି କରି ରହିବୁ।
ଏଇସବୁ କଥା କହି ବଉଳା ଚାନ୍ଦ ମନକୁ ଭୁଲେଇ ଦେଲା। ସେଦିନ ରାତିରେ ବଉଳା ଚାନ୍ଦକୁ ବହୁତ ଗେଲ କଲା, ପେଟ ପୂରା ଖାଇବାକୁ ଦେଲା, ତା ପାଖରେ ଶୋଇଲା। କିନ୍ତୁ ବଉଳା ବାଘକୁ ଦେଇଥିବା କଥା ଜମାରୁ ଭୁଲି ନଥିଲା। ରାତି ପାଇ ସକାଳ ହେଲା। ସବୁଦିନ ପରି ବଉଳା ତା ଛୁଆକୁ ଖାଇବାକୁ ଦେଇ ଜଙ୍ଗଲକୁ ଚରିବାକୁ ଗଲା। ସେ ବାଘ କହିଥିବା ସ୍ଥାନରେ ଯାଇ ଦେଖିଲା ବାଘ ସେଠାରେ ଠିଆ ହୋଇଛି। ସେ ବାଘକୁ ଦେଖି କହିଲା,
ବାଘ ମାମୁଁ, ଦେଖ, ମୁଁ ଦେଇଥିବା କଥା ରଖିଲି। ଏବେ ତୁମେ ମୋତେ ଖାଇପାର।
ବାଘ କିନ୍ତୁ ବଉଳାକୁ ଦେଖି ଆଶ୍ଚର୍ଯ୍ୟ ହେଲା ଓ କହିଲା,
ତୋ ଭଳି ସଚ୍ଚୋଟ ଓ ଭଲ ପ୍ରାଣୀ ଆଜି ଯାଏଁ ମୁଁ ଦେଖିନି। ସତରେ ତୁ ତୋ ଜବାବରେ ପକ୍କା। ତୋ ଭଳି ଭଲ ଜୀବକୁ ମୁଁ କେବେ ବି ମାରିପାରିବି ନାହିଁ। ମୁଁ ତୋତେ ଏବେ ଛାଡ଼ି ଦଉଛି। ତୁ ଏବେ ତୋ ଛୁଆ ପାଖକୁ ଯାଇ ଖୁସିରେ ରହ।
ବଉଳା ଖୁସି ହୋଇ ତା ଛୁଆ ପାଖକୁ ଫେରି ଆସିଲା। ଏହି ଗପରୁ ଏହା ଶିକ୍ଷା ମିଳିଲା ଯେ କଥା ଦେଇ କଥା ରଖିଲେ ସର୍ବଦା ପ୍ରଶଂସନୀୟ ହୋଇଥାଏ।